କାଲି ମୁଁ ଯାଇଥିଲି ବାଙ୍ଗାଲୋର। ଆମ ଓଡ଼ିଆ ଭାଇମାନେ ଏକତ୍ରିତ ହେଇ ସଫ୍ଟୱେର୍ ଇଞ୍ଜିନିୟର, ବ୍ୟବସାୟୀ ସଂଘ, ଓଡ଼ିଆ ପ୍ରାୟ 10,000 ଉର୍ଦ୍ଧ୍ୱ କାଲି ଗୋଟେ ବିରାଟ ଆୟୋଜନ କରିଥିଲେ ଗଣେଶ ପୂଜା। ତାଙ୍କର 3 ଦିନ ଧରି ଉତ୍ସବ ଚାଲିଛି। କାଲି ଉତ୍ସବରେ ମୋତେ ଡାକିଥିଲେ ମୁଖ୍ୟ ଅତିଥି ହିସାବରେ ଏବଂ ସେ ବାଙ୍ଗାଲୋର ଜଣେ ଏମ୍ଏଲ୍ଏଙ୍କୁ ଡାକିଥିଲେ। ଆମର ଓଡ଼ିଶାରୁ 2 ଜଣ କଳାକାର ଯାଇଥିଲେ, ବିଷ୍ଣୁ କିଶୋର ଯେଉଁ ଗୀତ ଗାଉଛନ୍ତି ଭଜନ, ଆମ ଓଡ଼ିଆ ଚମତ୍କାର ଗାଇଲେ କାଲି। କାଲି ମୁଁ ଆଶ୍ଚର୍ଯ୍ୟ ହେଇଗଲି, ବାଙ୍ଗାଲୋରରେ ଏତେ ଓଡ଼ିଆ ଅଛନ୍ତି ଏବଂ ଆମ ସେ ବିଷ୍ଣୁ ନାଁ ମୋ ନାଁ ଶୁଣି ଏତେ ଜୋରରେ ସମାଗମ ହେଇଥିଲା, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଓଡ଼ିଶାରେ ଏଭଳିଆ ସମାଗମ କେବେ ମୁଁ ଦେଖିନି। ଆଦରରେ ମୁଁ ଯାହାକୁ ଦେଖୁଥାଏ ଓଡ଼ିଆ ପିଲା, କାଲି ପ୍ରାୟ 2 ଘଣ୍ଟା ଖାଲି ଫଟୋ ନେଇଛନ୍ତି ଝିଅ ପୁଅ ମୋର ଏବଂ ବିଷ୍ଣୁ ଯେଉଁ କଳାକାର ଭଜନ ଗାଉଛନ୍ତି, ବିଷ୍ଣୁ କିଶୋର ନାଥ, ଓଡ଼ିଆ ଟୋକା ଯେଉଁ ଭାରି ଚହଳ ପକେଇছে ନା ଭଜନ ଗାଇକିରି। ଏବଂ ବାଙ୍ଗାଲୋର ଜଣେ 2 ଜଣ ଡାକିଥିଲେ କାନାଡ଼ା ଗୀତ ସେ ଗାଉଥିଲେ, ଖୁବ୍ ଉଚ୍ଚ କୋଟିର ହେଇଥିଲା। ଗଣେଶଙ୍କ ଉପରେ ତର୍ଜମା କରିଥିଲେ। ଗଣେଶ ପୂଜା ପ୍ରକୃତରେ ଇଣ୍ଡିଆରେ ଘରେ ଘରେ ହେଉଥିଲା, ତା ପୂର୍ବରୁ ମନ୍ଦିରମାନଙ୍କରେ ଗଣେଶ ପୂଜା ହେଉଥିଲା।